Oh, hi. Hello family members and welcome back to my channel. It's
ऐसी दीवानगी से मैं चाहूं तुझे, जैसे पहली दफा कोई पागल हुआ हुआ मैं।
Hi guys, welcome to my channel. ବ୍ଲଗ୍ଟା start କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କ ଭିତରୁ 80% ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି? ମୁଁ କ'ଣ ଏତେ ଖରାପ? ହଉ, ସେ କଥା ଛାଡ଼ନ୍ତୁ। So hello, welcome to my channel. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଆମେ ଯାଇଥିଲୁ ନନ୍ଦନକାନନ। ଘରେ ଫାର୍ଷ୍ଟ ଡିସାଇଡ଼୍ ହେଇଥିଲା, ଦେନ୍ ଘରେ ମନା କରିଥିଲେ, କହିଲେ ସେ ପଇସାରେ ତ ମୋମୋ ଖାଇବି ଯାଇପାରିବ। ତାପରେ ମୁଁ ଜିଦି କଲି, ତାପରେ ଘରେ ମାନିଲେ। ତାପରେ ଆମେ ତିନି ଭଉଣୀ ଗଲୁ ନନ୍ଦନକାନନ। ନନ୍ଦନକାନନ ଗଲାବେଳକୁ ଭାଲୁ ତ ଦେଖିବାକୁ ମିଳିଲେନି। ତାପରେ ଆଉ ଟିକେ ଆଗକୁ ଗଲୁ, ଭାବିଲୁ ଭାଲୁ କାଳେ ଦେଖାଯିବ। ମୋ ଦିଦି ଏଠି ଖାଲି ବ୍ୟସ୍ତ ହେଉଛି, କାହିଁ ମୁଁ କୁଆଡ଼େ କାହିଁ ପଳେଇବି ତ ସେଥିପାଇଁ। ଭାଲୁ ଦେଖା ହିଁ ଗଲେନି। ସେ ଗୁମ୍ଫାରେ କ'ଣ ପଶିଥିଲା। ସେମାନେ ଅନଉଛନ୍ତି, ଦେଖନ୍ତୁ, ଗୁମ୍ଫାରେ ପଶିଲା, ସେ ଦେଖା ହିଁ ଯାଉନି। ଆସିଲୁ ବାଘ ଦେଖିବା ପାଇଁ। ଏ ଦେଖନ୍ତୁ, ଚାଲୁଛି। ଦେଖନ୍ତୁ ଦେଖନ୍ତୁ, ଏଇନା ଚାଲିବ ବାଘ, କେହି ଡରିବେନି ହେଲା। ଦେଖନ୍ତୁ ଦେଖନ୍ତୁ, ଏଇନା ବାଘ ପାଖକୁ ଆସିବ ଆମର। ବାଘଟା ପୁରା ଗୁଦୁରୁ ଗାଦୁରୁ ହେଇଛି, ଇଚ୍ଛା ହଉଥିଲା ଗେଲ କରିବାକୁ। ଏଇଠି କ'ଣ ଗୋଟେ ଚିତା ବି ରେଟ୍ ଲେଖା ହେଇଛି, କିନ୍ତୁ ଦେଖିବାକୁ ହିଁ ମିଳିଲାନି। ଆମେ କ'ଣ କରିବୁ? ବାଘ ଦେଖି ସାରିବା ପରେ ଆମେ ବିଲୁଆ ଦେଖିବାକୁ ଗଲୁ। ବିଲୁଆର ନାଁ ଥିଲା ଲତା, ରାହୁଲ, ଏମିତି ସବୁ ନାଁ ଥିଲା। ଲତା ଆଉ ରାହୁଲ ଦେଖିଲା ପରେ ଆମେ ଚାଲିଲୁ। ଚାଲିଲୁ, ଜାଣିନୁ କ'ଣ ପାଇଁ, କିନ୍ତୁ ଚାଲିଲୁ। ଚାଲିଲୁ ଏଥିପାଇଁ କି ନିଜେ ହିଁ ଜାଣିନୁ। ଚାଲିଲା ପରେ ଜାଣିଲୁ। ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ଜାଣି। ଟିକେ ୱେଟ୍ କରନ୍ତୁ, ଆମେ ଚାଲୁଛୁ ଏଇନା। ଏତେ ବାଟ ଚାଲିଲା ପରେ ଆମେ ବାଘ ହିଁ ଦେଖିଲୁ, ଯାହାର ନାଁ ଥିଲା ସ୍ପନ୍ଦନ। ଏତେ ସାରା ବାଘ ଦେଖିବା ପରେ ଆଉ ଗୋଟେ ବାଘ ଦେଖିଲୁ।
ଏତେ ସାରା ବାଘ ଦେଖି ସାରିବା ପରେ ଦେନ୍ ଆମେ ହାତୀ ଦେଖିବାକୁ ଗଲୁ। ଦେଖନ୍ତୁ, ଏଠି ମିଡିଲ ବାଲା ହାତୀଟା ଡାକୁଛି ଫାଷ୍ଟ ବାଲା ହାତୀକୁ। ଖେଳୁଛନ୍ତି ଗୁଦୁଲୁ ଗାଦୁଲୁ। ହାତୀ ଦେଖି ସାରିଲା ପରେ ଆଉ ଥରେ ବାଘ ଦେଖିବାକୁ ଗଲୁ। ନନ୍ଦନକାନନରେ ବହୁତ ବାଘ ଅଛନ୍ତି। ହାତୀ ଦେଖି ସାରିଲା ପରେ ଆମେ ଜିରାଫ ଦେଖିବାକୁ ଗଲୁ। ଜିରାଫ ତ ମୁଁ ଛୋଟବେଳୁ ଦେଖିଥିଲି, ଦେନ୍ ଦେଖିଲା ଭଳିଆ ଲାଗୁନଥିଲା। ଦେଖିଲା ବେଳକୁ ତାର ଏଡ଼େ ବଡ଼ ବେକ ବୋଲି ମୁଁ ଜାଣିନଥିଲି। ବହୁତ ବଡ଼ ବେକ ଥିଲା ତାର। ମୁଁ ଭାବିଲି ମେଣ୍ଢା ଭଳିଆ ବେକ ଥିବ। ଦେଖନ୍ତୁ କେମିତି ଟଙ୍ଗ ଟଙ୍ଗ କରି ଚାଲୁଛି ବେକକୁ। ଦେନ୍ ଆମେ ଗଲୁ କୁମ୍ଭୀର ଦେଖିବାକୁ। କୁମ୍ଭୀର ଦେଖିଲା ବେଳକୁ ଆମକୁ ଗୋଟେ ଷ୍ଟାଚୁ ଭଳିଆ ଲାଗିଲା। ଦେଖନ୍ତୁ, କିଛି ହଲୁ ବି ନାହାନ୍ତି। ଦେନ୍ ଆମେ ରେପ୍ଟାଇଲ୍ ପାର୍କ ଗଲୁ, ଆଉ ଯୋଉଠିକି ଥିଲେ କୁମ୍ଭୀର, ଗୋଧି, ସାପ। ଦେନ୍ ଦିଦିକୁ ଲାଗିଲା ମୁଁ ହଜି ଯାଉଛି ବୋଲି, ସେଥିପାଇଁ ସେ ମୁଁ ତା ପଛେ ପଛେ ଚାଲୁଛି। ଦେନ୍ ଆମେ ସେ ଗୁମ୍ଫାରେ ପଶିଲା ପରେ ଦେଖିଲୁ ଯେ ଗୁମ୍ଫାରେ ଏଣ୍ଟ୍ରି ମାରିଲା ବେଳକୁ ଫାଷ୍ଟ ସାପ ହିଁ ଦେଖେଇଦେଲେ। ଗୋଟେ ଗୋଟେ ଜାଗାରେ ସାପ ନଥିଲା, କୁଆଡ଼େ ବୁଲିବାକୁ ଯାଇଥିବ, ନହେଲେ ନିଦ ଲାଗୁଥିବ, ଶୋଇପଡ଼ିଥିବ, କିନ୍ତୁ ଆମକୁ ଦେଖା ହିଁ ଗଲା। ଏଇଠି ଗୋଟେ ସାପ ଦେଖାଗଲା, ଯୋଉଟାକି ତିନିଟା ନା ଚାରିଟା ଏମିତି ଗୁରେଇ ହେଇକି ଶୋଇଥିଲେ। ଆଉ ଜଣେ କ'ଣ ଶୁଙ୍ଘୁଥିଲା ଉପରକୁ ମୁହଁ କରିକି, ଆମେ ଜାଣିପାରିଲୁନୁ। ଦେଖନ୍ତୁ, ଏଇଠି ସାପଟା ଗ୍ଲାସରେ ଲାଗି ଯାଇଛି। ଏଇଠି କଇଁଛ ଗୁଡ଼ା ପହଁରୁଛନ୍ତି, ପହଁରୁନାହାନ୍ତି, ଦିଟା ତିନିଟା ପହଁରୁଛନ୍ତି, ଆଉ ସବୁ ବସିଛନ୍ତି, ଟିକେ ପ୍ରକୃତିର ଉପଭୋଗ କରିଛନ୍ତି। ଏବେ ଦେଖନ୍ତୁ ତିମୋନ ଫ୍ରମ୍ ଲାୟନ କିଙ୍ଗ। ଦେଖନ୍ତୁ କେମିତି ଖେଳୁଛନ୍ତି। ସେମାନେ ଡରୁଛନ୍ତି ଆମେ ଏମିତି କାହିଁ କହୁଛୁ, କୋଉଠୁ ଆସିଲେ, କୋଉ କଣାରେ ପଶୁଛନ୍ତି, କୋଉଠୁ ବାହାରୁଛନ୍ତି। ଏଇଠି ଝିଙ୍କଟା ଅଛି, ସେ ବାହାରକୁ ବାହାରୁନି, ସେ ରାଗିଛି ବୋଧେ ଲୋକମାନଙ୍କ ଉପରେ। ଦେନ୍ ଆମେ ନେଉଳ ଦେଖିବାକୁ ଗଲୁ। ନେଉଳ ଭାବିଲେ ଗୋଟେ ଦିଟା ଥିବେ, ଦେଖିଲା ବେଳକୁ ବହୁତ ଅଛନ୍ତି। ଶୋଇଥିଲେ, ଶୋଇଛି କେତେ କ୍ୟୁଟଟା। ତଳେ ଦେଖନ୍ତୁ, ଦିଟା ମାଡ଼ଗୋଡ଼ି ହଉଛନ୍ତି, କ'ଣ କରୁଛନ୍ତି ଜଣା ପଡୁନି। ଏଇଠି କ'ଣ ଲେଖିଛି? ବିଲାତା ମୂଷା। ଦେଖନ୍ତୁ କେତେ କ୍ୟୁଟଟା ହେଇଛି, ତା ଲାଞ୍ଜ ଧରିକି ଚାଲୁଛି, ତାକେ ନେଇଯିବେ।
ଲେଖା ହେଇଥିଲା ଗୁଣ୍ଡୁଚି ମୂଷା, ଦେଖା ହିଁ ଦେଲେନି, କୁଆଡ଼େ ଗୁମ୍ଫା ଭିତରେ ପଶିଥିଲେ। ଦେନ୍ ଆମେ ଗଲୁ ନକ୍ଟର୍ନାଲ ପାର୍କ, ମାନେ ରାତ୍ରିଚର ପକ୍ଷୀ ଯୋଉଠି ରୁହନ୍ତି। ରାତ୍ରିଚର ପକ୍ଷୀମାନେ ବାଦୁଡ଼ି, ପେଚା, ଯେଉଁମାନେ ରାତିରେ ଚିଆନ୍ତି। ଏଠି ଦେଖନ୍ତୁ, ଜଳହସ୍ତୀଟେ ଶୋଇଛି। ଏଠି ମାଙ୍କଡ଼ଟା କେମିତି ଅନେଇଛି। ମାଙ୍କଡ଼ ମାନେ ଚିମ୍ପାଞ୍ଜି ବୋଧେ।
ଏମିତି କଣ ଅନେଇଛୁ ବେ? ଦେଖିନୁ ରେ?
ଦେନ୍ ଆମେ ଗଲୁ ହରିଣ ଦେଖିବାକୁ। ପୁରା ପଲେ ଅଛନ୍ତି। ଏଇଠି ଦେଖନ୍ତୁ, ନୀଳ ଗାଈ ଏଇଟା କୁହନ୍ତି। ମାତ୍ର ଦିଟା ଥିଲେ ନା କ'ଣ। ଦେନ୍ ଆମେ ଗଲୁ ବାର୍ଡସ୍ ଗାର୍ଡେନକୁ। ଏଠି ଦେଖନ୍ତୁ, ଧଳା ମୟୂରଟେ ବସିଛି। ସେ ଟିକେ ରାଗିଥିଲା ତ ମୁହଁ ଦେଖେଇ ପାରିଲାନି, କ'ଣ କରିବା। ଏଇଠି ବହୁତ ମୟୂର ଅଛନ୍ତି। ସେ ମୟୂରଟା ନାଚୁଛି ତାର ପଙ୍ଖ ମେଲେଇକି, ବହୁତ ସୁନ୍ଦର ଦେଖିବାକୁ। ଏଇଠି ଦେଖନ୍ତୁ, ସୁନ୍ଦର କୁକୁଡ଼ା ନା ଶୁଆ ଭଳିଆ ଦେଖାଯାଉଛି। ତା ଚୁଟିଟା ଛପରି ଭଳିଆ ଲାଗୁଛି। I don't know ସେଟା କ'ଣ। ଏଇଠି ଦେଖନ୍ତୁ, ପକ୍ଷୀଟା ଗୋଟେ ଗୋଡ଼ରେ ଛିଡ଼ା ହେଇଛି। ଏଇଟା ହେଲା ଏମୁ। ଦେନ୍ ଆମେ ଗଲୁ ଜୁ ମ୍ୟୁଜିୟମ୍, ଯୋଉଠି ସୋ ମୋ ଭ୍ଲଗ୍ ତ ସରିଗଲା। ଏତେ ବାଟ ଚାଲିଲା ପରେ ଯାଉ ବସ୍ ମିଳିଗଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank.